ଡାକ୍ତରଖାନାରେ କ'ଣ କେବେ ଯାଇଛନ୍ତି, ଅସୁବିଧା ହେଇଛି?
ହଁ।
କଥା କୁହନ୍ତୁ।
ଯେ ସତ କଥା, ଏ ଯେ ମୋର ଗୋଡ଼ ନେକେ ତଳ ପଟରେ କଣ୍ଟା ଗଡ଼ିଥିଲା ସାର୍। ଏଥିରେ ନେକେ ମୁଁ ଯାଇଥିଲି ଡାକ୍ତରଖାନା, ସେ କ'ଣ କହିଲା, ତମେ ନେକେ ତମେ
ଅଛନ୍ତି, ଏ ପାଣିରେ ସବକର ଘରକୁ ଯାଉଛି, ଯାହା ଘରକୁ ଯାଉଛି ପାଣି।
ଏଇ ଗୋଟିଏ ପଏଣ୍ଟ।
ହଁ, ଏଇଟା ଦେଖ, ଆପଣ ଏମିତି କରିଦେଲେ ହେଇଗଲା। ଏଟାକୁ ଆମେ ପିଇବା, ଏଟାକୁ ପିଇବା, ଏତେ ପଚାରନ୍ତୁ, ଏଟାକୁ ପିଇବା, ଖାଇବା ସବେ। ଏଟା ପୁରା ଦୁଇଟା ପଞ୍ଚାୟତର ଲୋକ ଖାଉଛନ୍ତି।
କହୁଥିଲେ ପାଣି ସମସ୍ୟା, ଏଠି ତ ଆମେ ପାଣି ଇଏ ଦେଖୁଛେ, ଟ୍ୟାପ୍ ଦେଖୁଛେ ପୁରା ଘର ସାମ୍ନାରେ।
ପୁରା।
କିନ୍ତୁ ପାଣି ଆସୁଛି ନା ନାଇଁ?
ପାଣି ଆସୁନି ସାର୍। ପାଣି କେବେ କେବେ ଆସୁଛି ଗୋଟେ ଗୋଟେ ପାଇପରେ, ସବୁରେ ଆସୁନି।
ସବୁ ଆସୁନି।
ଯୋଉଟା ଆସୁଛି ପୁରା ଡ୍ରେନ୍ ଭଳିଆ ପାଣି, ସେ ଖାଲ ଖାଲ ହେଇକି ସେ ଖରାପ ପାଣିଟା ଆସିକରି ଆମର ଟିକେ ଦେଖେଇବି ପାଣିକୁ, ଆଉ ସେମାନେ ବି ପିଇବାର କଥା।
ଖରାପ ପାଣିଟା, ମାଟିଆ। ହଁ।
କହୁଛେ କିଏ ଚାଷୀ ଫେର ଇଟ୍ ବନା ଦାଦନ ଯିବେ ନାହିଁ, କାରଣ ସବକର ଖେତକୁ ପାଣି ଦିଆଯାଉ।
ବାର ବାର ଫୋନ କରି ଭୁବନେଶ୍ୱରରେ ଫୋନ କରିଥିଲି, ଆଉ ନେକେ ସେ
ନାଇଁ, ହେତ୍କି ଲମ୍ବାନି କରନା, ମଝି ମଝିରେ ପୁରା କଟୁଛେ ବଲ ନା, ହାତରେ ଅଲଗା ଲମ୍ବା ଲମ୍ବାନି କରୁଛେ ଏଟାକେ।
ସେ ମାନକେ ଅଫିସର ମାନକେ କରିଥିଲି ସାର୍। ଆଉ ନେକେ ଆମର ଏଇ ଜାଗାରେ ଦେଖନ୍ତୁ ସାର୍ ତ।
ହଁ, ଠିକ ଅଛି, ଆମେ ତ ସାରିବା। ଶେଷରେ ଗୋଟେ ଯୁବକ ଯିଏ ଜେନଜି କମର ପଡ଼ିବ, ତେଣୁକରି ଏସବୁ କାହିଁ ହେଉନି, ହେଇଯିବା କଥା।
ତମକୁ ଟିକେ
ମାନେ ଅଛୁ କୋମନା ବ୍ଲକର ପଟପରପାଲିରେ। କ'ଣ ସବୁ ରହିଛି ପଟପରପାଲିର ସମସ୍ୟା, ଏସବୁ ବିଷୟରେ ଟିକେ କଥା ହେଇଯିବା। ଭାଇ, ଆପଣଙ୍କ ନାଁ?
ସାର୍, ମୋ ନାଁ ଦିବାକର ଶବର।
ଦିବାକର ଶବର।
ଆଦିବାସୀ ସଂଘର ଗୋଟେ ମେମ୍ବର।
ଆଦିବାସୀ ସଂଘର ମେମ୍ବର। ପଟପରପାଲିରେ ଆମର କେତେ ଲୋକ ଅଛନ୍ତି?
ପଟପରପାଲିରେ ମିନିମମ୍ ଆମ ଦୁଇଟା ହେଇକି 500 ଭୋଟଟା ହେଇଯିବ ସାର୍।
500 ଭୋଟ?
ହଁ।
ଛୋଟ ଗାଁ?
ଛୋଟ ଗାଁ ବୋଲେ 3 ୱାର୍ଡ଼ଟା ଅଛି।
ତିନି ୱାର୍ଡ। ସବୁ ଗଳିକି ରାସ୍ତା ହେଇଛି, ଏମିତି ଯେମିତି ରାସ୍ତା ହେଇଛି?
ଗଳିକୁ ରାସ୍ତା ହେଇନି ସାର୍।
ଆଉ କ'ଣ ସବୁ ସୁବିଧା ଅସୁବିଧା ଅଛି?
ଏଠି ମେନ୍ ଆମ 2 ନମ୍ବର ଜୋନ୍ରେ ପାଣିର ଅସୁବିଧା।
ପାଣିର ଅସୁବିଧା?
ପାଣିର ଅସୁବିଧା, ଚାଷ କରିବା ପାଇଁ ଅସୁବିଧା। ଆମ ଫାଷ୍ଟ ଆମ ପାଣି।
ଫାଷ୍ଟ ଚାଷ।
ଚାଷ, କାହିଁକି ଆମ କେଉଁ ଡ୍ୟାମ୍ରୁ ଆସିପାରିବନି।
କାହିଁକି ଆସିପାରିବନି?
ବୋଲେ କେନାଲଟା ନାହିଁ ସାର୍। କେନାଲ କେବେ ଫେର ଆସିନି ଆମ ଏରିଆକୁ, 2 ନମ୍ବର ଜୋନ୍କୁ, କେଉଁ ଗାଁକୁ ନେଇ। ଆଉ 2 ନମ୍ବର ହେଲା ଆମ ପିଇବା ପାଣି। ନଳଟା ଆସିଛି, ହେଲେ ପାଣି ଆସୁନି।
କେନାଲ କଥା ଆଗେ ହବା। କେନାଲ ପାଇଁ କେବେ କହିଛ ଯେ ଆମର କେନାଲ ଦରକାର କି କେନାଲ ହଉ, ନହେଲେ ଜଳସେଚନ ବ୍ୟବସ୍ଥା ହଉ?
ହଁ, ବହୁତ ଥର ମୁଁ କହିଛି, ଜିଲ୍ଲା ପରିଷଦ, ଆମର MLA, ଆମ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆମର, ସେମାନଙ୍କ ଉପରେ କହିଛି, ବାରମ୍ବାର କହିସାରିଛି। ମୁଁ 15 ବର୍ଷ ହେଲାଣି କହୁଛି।
ଚାଷ ଯୋଉ ଜମି ଅଛି, କେମିତି ଚାଷ ହୁଏ?
ଉପରବାଲା ଭରସା ସାର୍।
ଉପରବାଲା ଭରସା।
ସେଥିପାଇଁ ଆମେ ଦାଦନ ଯାଉଛୁ ଆଉ।
ଦାଦନ ଯାଉଛନ୍ତି। ଆପଣ କେବେ ଦାଦନ ଯାଇଛନ୍ତି?
ମୁଁ ଯାଇଛି, କାମ କରିଛି।
କୁଆଡ଼େ ଯାଇଛନ୍ତି?
ବୋଲେ ମୁଁ ଲେବର ମୁଖର ସାଙ୍ଗେ ଏମିତି ଯାଇଛି ସାର୍। ମୁଁ ଇଟ ପିଟାରେ ଯାଇନି, ହେଲେ ମୋର ପରିବାରର ମିନିମମ୍ 5-6 ପରିବାର ମୋର ପରିବାରର ଖୁଦ ଯାଉଛନ୍ତି।
ଏଇ ଯୋଉ ତ କହୁଥିଲେ ପାଣି ସମସ୍ୟା, ଏଠି ତ ଆମେ ପାଣି ଇଏ ଦେଖୁଛେ, ଟ୍ୟାପ୍ ଦେଖୁଛେ ପୁରା ଘର ସାମ୍ନାରେ।
ପୁରା।
କିନ୍ତୁ ପାଣି ଆସୁଛି ନା ନାଇଁ?
ପାଣି ଆସୁନି ସାର୍। ପାଣି କେବେ କେବେ ଆସୁଛି ଗୋଟେ ଗୋଟେ ପାଇପରେ, ସବୁରେ ଆସୁନି।
ସବୁ ଆସୁନି।
ଯୋଉଟା ଆସୁଛି ପୁରା ଡ୍ରେନ୍ ଭଳିଆ ପାଣି, ସେ ଖାଲ ଖାଲ ହେଇକି ସେ ଖରାପ ପାଣିଟା ଆସିକରି ଆମର ଟିକେ ଆସୁଛି।
ଖରାପ ପାଣି, ମାଟିଆ ପାଣି ଆସୁଛି।
ଆପଣଙ୍କୁ ମୁଁ ଦେଖେଇ ବି ଦେବି, ପ୍ରମାଣଟା ଦେଖେଇଦେବି।
ପ୍ରମାଣ ଦେଖେଇ ପାରିବେ?
ପ୍ରମାଣ ଦେଖେଇଦେବି ମୁଁ, ପାଣି କୋଉଠୁ ଅଛି ଆଉ କୋଉଠୁ ଆମେ ପିଉଛୁ।
ତାହେଲେ ପାଣି ସମସ୍ୟା ବି ଅଛି। ସମସ୍ତଙ୍କ ଘରେ ତ ଲାଇନ ଅଛି?
ଲାଇନ୍ ଅଛି ସାର୍, ଆମକୁ ଭଲ ଲାଗୁଛି ଲାଇନ୍ ଅଛି, ହେଲେ ହଜାରେରୁ ପୁରା ବିଲ୍ଟା ଗୋଟେ ଘରକୁ 1000 ବୋଲେ ଯେତେ ଲେଟ୍ ହେଇଯାଇଛି ଆଉ ଆମ ବାଧୁଛି।
ବିଜୁଳି ଦରଟା ବାଧୁଛି। 300 ୟୁନିଟ୍ ଫ୍ରି ବିଜୁଳି କଥା ଶୁଣିଥିଲେ?
ଶୁଣିଥିଲି, ନବେ ଆମ ମୋହନ ସରକାର ଦେବି ବୋଲିକରି, ହେଲେ ସେ 300 ୟୁନିଟ୍ଟା ବିଜଲି ଫେର ଆସିନି ସାର୍। ଆମ ଗରିବ ମାନେ ବହୁତ ଦୁଃଖୀ।
100 ୟୁନିଟ୍ ଫ୍ରି ହେଇଗଲା?
କିଛି କିଛି ହେଇନି ସାର୍, ଆପଣ ନିଜେ ପ୍ରମାଣ ଦେଖୁଛନ୍ତି। ମୁଁ
ନାଇଁ, ଯଦି ହେଇଗଲା, ଫ୍ରି ହେଇଗଲା, ମୋହନ ମାଝୀଙ୍କୁ କହିବା, ଆମର ଶକ୍ତି ମନ୍ତ୍ରୀ ତ କେବି ସିଂ ଦେଓ ଅଛନ୍।
ଆମେ ତ ଭାବୁଛୁ ଆମ ସେ ରାଜା, ଆମ ପଶ୍ଚିମ ଓଡ଼ିଶାର ରାଜା ହେଲେ ତାକୁ ଆମେ ବହୁତ ଥର ଜିତେଇଲୁଣି ସଙ୍ଗୀତା ସିଂ ଦେବକୁ ଫେର, ହେଲେ ଆମ ପ୍ରତି ସେମାନଙ୍କର ଦରିଦି ନାହିଁ, ପ୍ରେମ ନାହିଁ। ଖାଲି ଭୋଟ ବେଲେ ଆସିକି ସେମାନେ ଭୋଟ ମାଗୁଛନ୍ତି। ଆମେ ବାରମ୍ବାର ଭୋଟ ଦେଇଛୁ, ବସନ୍ତ ପଣ୍ଡାକୁ ଭୋଟ ଦେଇଛୁ, ରାଜୁ ଭାଇକୁ 24 ଥର ଭୋଟ ଦେଇଛୁ, ଜିତେଇଛୁ, ସବୁକୁ ଜିତେଇଛୁ, ହେଲେ କାମଟା ଆମ ଏରିଆରେ ନାହିଁ, କାମ ନାହିଁ, ଦୁର୍ନୀତି ବେଶୀ ସାର୍। ଆଉ ଆପଣ ନିଜେ ଦେଖିପାରୁଥିବେ ପାଣିର ସମସ୍ୟା କ'ଣ।
ପାଣି, ଏଇ ପାଣି କଳ ଏଇଟା ଯୋଉ ଅଛି, ଏଇଟା ଚାଲୁଛି ନା ନାଇଁ?
କିଛି ନାହିଁ ସାର୍, ଏଠି ପାଣି ଚାଲୁନି।
ଅଧା ହେଇଛି। ଆଉ ଗୋଟେ ଏ କଳ?
ଏଇଟା ବି ଚାଲୁନି ସାର୍।
ବର୍ଷା ପାଣି ହେଲେ ଗାଁରୁ ସବୁ ନିଷ୍କାସନ ହେଇଯାଏ ଠିକ ଠାକ?
ନାଇଁ ସାର୍, ପୁରା ଆମ ଗାଁରେ ଗୋଟେ ଡ୍ରେନ୍ ଫେର ହେବା କଥା।
ଡ୍ରେନ୍ ହେଇନି?
ଡ୍ରେନ୍ ଫେର ହେଇନି ଆଜି ପର୍ଯ୍ୟନ୍ତ।
ଏଠି ପାଣି ବାହାରୁନି?
କିଛି ନାହିଁ ସାର୍।
ନାଇଁ ସାର୍, ନାଇଁ ବାହାର।
ନାଇଁ ବାହାରେ?
ବାହାରିଲେ ତ ଚିକଲା ହଇତା ସାର୍, ତ ସେ ପାଣି ଗଲେ ନାଇଁ।
ହଁ, ବାହାରିଲେ ତ ଚିକଲା।
ହଁ।
ନାଇଁ, ଆପଣ ଖାଲି ଜାଣିପାରିବେ ସାର୍।
ଆମ ଗାଁରେ କେତେ ପିଲା ବର୍ତ୍ତମାନ ଦାଦନ ଅଛନ୍ତି ବାହାରେ?
ଆମ ଗାଁରେ ମିନିମମ୍ ଆମର ହିସାବରେ ଏବେ ଫେର ମିନିମମ୍ ରହିବାଟା 70-80 ଖଣ୍ଡେ ଥିବ।
ଅଛନ୍ତି ବାହାରେ?
ହଁ, ଆର୍ ଏବେ ମିନିମମ୍ ଆମ
କୋଉଠି କୋଉଠି ସବୁ ଅଛନ୍ତି?
ବାହାର ବେଙ୍ଗଲୋର,
ବେଙ୍ଗଲୋର, ଗୁଜୁରାଟରେ, ତାପରେ ହାଇଦ୍ରାବାଦରେ।
କ'ଣ କରୁଛନ୍ତି?
ସେମାନେ ଖାଲି ଲେବର କାମ ସାର୍।
ଲେବର କାମ ମିନ୍ସ ଇଟା?
ଇଟା କାମ, ଆଉ ତମେ ଯୋଉଟା କହିବ। ପଇସା ପାଇଁ ତ ସାର୍ 100-150 ଟଙ୍କା ରହୁଛି।
ତମେ ଯୋଉ ଦାଦନ ଯାଇଥିଲ, କେବେ ଯାଇଥିଲ, କି କାମ ପାଇଁ ଯାଇଥିଲ?
ଆମେ ଯାଇଥିଲୁ ସାର୍ କି ଇଟ୍ ଲୋଡ଼ିଂ ପାଇଁ ଯାଇଥିଲୁ। ଇଟ୍ ଲୋଡ଼ିଂ ପାଇଁ ଆମେ ଯାଇଥିଲୁ, ଆଉ ଇଟା ପିଟା ପାଇଁ ଆମର ପରିବାର ଲୋକମାନେ ଯାଉଛନ୍ତି।
ଏଇନେ ଲାଷ୍ଟ ଟାଇମ୍ କେବେ ଦାଦନ ଯାଇଥିଲେ?
କିଏ?
ତମେ।
ଆମେ 3-4 ବର୍ଷ ପରେ।
ଆଉ ଏବେ କାହିଁ ଦାଦନ ଯାଇନାହାନ୍ତି? ମାନେ ଏଠି କିଛି ରୋଜଗାରର ସୁବିଧା ହେଇଛି ବୋଧେ?
କିଛି ରୋଜଗାରର ସୁବିଧା ହେଇନି ସାର୍। ଆମେ ଭାବୁଛୁ ଆମକୁ ସରକାରକୁ ଆମ 2 ନମ୍ବର ଜୋନ୍କୁ ପାଣି ସୁବିଧା ହଉ, ଚାଷୀ ଜମିନ ହେଲେ ଆମେ କେବେ ଫେର ଦାଦନ ଯିବୁ ନାହିଁ।
ଯଦି ପାଣିରେ କେନାଲ
ଆମକୁ କିଛି ଦରକାର ନାହିଁ ସରକାର ପାଖରୁ।
ଯଦି କେନାଲରେ ପାଣି ଆସିବ, ମାନେ ଚାଷ ହେଲେ ଆପଣଙ୍କୁ ଦାଦନ ଯିବାକୁ ପଡିବ?
ପଡ଼ିବନି, ଆମ କେନାଲରେ ଆସିବନି ସାର୍। ଆମ 2 ନମ୍ବର ଜୋନ୍ରେ, 2 ନମ୍ବର ଜୋନ୍ରେ ଆମର ଏ ଯେ ୱାଟର ସପ୍ଲାଇଟା ଅଛି, ସେ ଭଳିଆ ପାଣି ଆମ ପୁରା 2 ନମ୍ବର ଜୋନ୍ ସବୁ ପଞ୍ଚାୟତକୁ ଆସିବ, ଚାଷ ହେଇପାରିବ। ଆମର ତିନି ଚାରିଟା ଡ୍ୟାମ୍ ଅଛି, ସେ ଡ୍ୟାମ୍ରୁ ଆମ ଗାଁର ତ ନଏତ ନାହିଁ, ସେ କେମିତି ନଏତ ନହେଲେ ଆସିବ? ସେଥିପାଇଁ ନଦୀରେ ଆସିବନି। ଏଇଭଳିଆ ପାଣି ସୁବିଧା କଲେ ସବୁ କ୍ଷେତ ମାନେ ଚାଷୀମାନେ ପୁରା ଚାଷ କରିପାରିବେ ଆଉ ଦାଦନ ଯିବେନି ସାର୍।
ଯାହା କହୁଛେ ସେ ରାଇଟ୍ କହୁছে।
ଦାଦନ ଯିବେନି।
ଆମ ଏଇ ଜାଗାରେ ଶୁଖା ଅଞ୍ଚଳ ସାର୍। ଆମେ ନେକେ ଅନ୍ୟ ଦେଶକେ ଯାଇକରି ଭୂତି ଦୁଃଖ କରି କରି କଷ୍ଟ କାମ କରି କରି ଆମେ
ସେ ପଚାରନ୍ତୁ, ସେ ଏବେ ପ୍ରତିବର୍ଷ ଯାଉଛି।
ନାଇଁ ତ ନାଇଁ, ଏଇଟା ନାଇଁ, ଦୁଃଖ କରି କରି ଆମେ ନେକେ ସେ ଚଲୁଛୁ। ଆଉ ଅନେକ ଦୁଃଖ କରି କରି ଆମେ କଷ୍ଟ କରି କରି ନେକେ ଆମେ ଦଦନ ଖଟି କରି ଆମେ
ଆମର ଦେହ ଖରାପ ହେଲେ ଆମେ କୋଉ ଡାକ୍ତରଖାନା ଯାଆନ୍ତି?
ଆମେ ଯାଉଛୁ ତାର ତୋରବୋଡ଼, ନୂଆପଡ଼ା ହେଲେ ଯାଉଛୁ, ସେଠି ମେଡିସିନ ଭଲ ନାହିଁ।
ଭଲ ମେଡିସିନ ନାହିଁ।
ଡାକ୍ତରଖାନା ବିଷୟରେ ଆଗେ ଭାଇ କହିବେ। ଡାକ୍ତରଖାନାରେ କଣ କେବେ ଯାଇଛନ୍ତି, ଅସୁବିଧା ହେଇଛି?
ହଁ।
ସତ କଥା କୁହନ୍ତୁ।
ଯେ ସତ କଥା, ଏ ଯେ ମୋର ଗୋଡ଼ ନେକେ ତଳ ପଟରେ କଣ୍ଟା ଗଡ଼ିଥିଲା ସାର୍। ଏଥିରେ ନେକେ ମୁଁ ଯାଇଥିଲି ଡାକ୍ତରଖାନା, ସେ କ'ଣ କହିଲା, ତମେ ନେକେ ତମେ 15 ଦିନ ସହି ଥିବ, ତାପରେ ତମ ଗୋଡ଼ ଛାଡ଼ିଯିବ ବୋଲ।
ଛାଡ଼ିଯିବ।
ମୋ ଗୋଡ଼ରେ କଣ୍ଟା ଥିଲା, 10 ମାସ ମୁଁ ତକଲିଫ ପାଇଥିଲି ସାର୍।
ପୁଣି କଣ୍ଟା କୋଉଠି କାଢିଲେ?
କଣ୍ଟା ମୁଁ ଅପରେସନ ତୋଡ଼ବୋଡ଼ ଯାଇକରି ସେ ଅପରେସନ କରିଲେ।
କେତେ ଟଙ୍କା ଲାଗିଲା ନା କାର୍ଡରେ ହେଇଗଲା?
ନାଇଁ, ମୁଁ ଟଙ୍କା ଖର୍ଚ୍ଚ କରି କରି ଯାଇଥିଲି।
ତରବୋଡ଼ଟା ସରକାରୀ ଡାକ୍ତରଖାନା ନା ବେସରକାରୀ ଡାକ୍ତରଖାନା?
ସରକାରୀ ଡାକ୍ତରଖାନା।
ସରକାରୀ ଡାକ୍ତରଖାନା।
ଯେ ସେ
ହେଲ୍ଥ କାର୍ଡ ଅଛି, ଯୋଉ ସ୍ୱାସ୍ଥ୍ୟ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ କି ଆୟୁଷ୍ମାନ, ଏସବୁ କିଛି ଅଛି?
ଅଛି, ଅଛି ଯେ ନେକେ ସେ କାର୍ଡ ନେଇ
ସେଟା କାମ ଦଉନି ସାର୍। ସେଟା ଯୋଉଟା ବିଜୁ କାର୍ଡ କାମ ଦଉଥିଲା, ସେଲେ ସେମାନେ କ'ଣ କରୁଥିଲେ, ମୁଁ ପଠେଇଥିଲି ଆମ ପଞ୍ଚାୟତର ମିନିମମ୍ 100 ଲୋକକୁ ରାୟପୁରଟା। ରାୟପୁରରେ ଇଞ୍ଜେକ୍ସନ ମାନେ ମାରି ଦଉଛନ୍ତି ସାର୍, ଆଉ ପଇସାଟାକୁ ନିଲୁ କାଟି ଦଉଛନ୍ତି। ସେ ପେସେଣ୍ଟଟା ସେଇଠୁ ଆସିଲେ ଯେମିତିକି ସେମିତି ହେଇଯାଉଛି। ପଇସା ବେପାରରେ ସେଟା ହସ୍ପିଟାଲ ଚାଲୁଛି। ଆମେ ନୂଆପଡ଼ା ଫେର ଯାଉଛୁ, ଡୁପ୍ଲିକେଟ୍ ମେଡ଼ିସିନଟା ମିଳୁଛି ସାର୍। ଭଲ ହିସାବରେ ଆମ ଲୋକମାନଙ୍କୁ ଟ୍ରିଟମେଣ୍ଟ ହେଉନି।
ଡାକ୍ତର
କାରଣ ସେଥିପାଇଁ କିନି ଲୋକ କିନି ବାଧ୍ୟତା ଆମ କିନି ଗାଁ ଗହଳିରେ ଯେଉଁ ଡାକ୍ତରମାନେ ବୁଲୁଛନ୍ତି, ସେମାନଙ୍କର ନ ସେମାନେ ଚିକିତ୍ସା ହେଉଛନ୍ତି।
ଆଉ ଯଦି କାହାର ଗୋଟେ ବଡ ରୋଗ ହେଲା, ହାର୍ଟ ହେଲା କି ବଡ ଆକ୍ସିଡେଣ୍ଟ ହେଲା, ତାହେଲେ ଆମେ କୋଉଠିକି ଯିବା?
ସେଟା ଅସମ୍ଭବ ବଞ୍ଚିବା ପାଇଁ। ସେଟା ବୁର୍ଲା ରେଫର କରିଦେଉଛନ୍ତି, ଲାଷ୍ଟ ଡେଥ୍ ହେଇଯାଉଛି।
ଆମେ ତ ରେଫର କରୁଛନ୍ତି।
ମା ଭଉଣୀ ମାନଙ୍କର ଯେତେବେଳେ ଡେଲିଭରି କେସ୍ ଏସବୁ ହେଲେ?
ଡେଲିଭରିଟା ମୁଁ ସତ କହିଲେ ହେବା ସାର୍, ଡେଲିଭରିଟା ଆମ ନୂଆପଡ଼ାରେ ଭଲ ଅଛି, ଭଲ ହେଉଛି। ଆମ ପାଣିବାଡ଼ି ସାର୍ ପାଖରେ ବି ରହୁଛି, ଆମେ ଠକିବାନି। ଡେଲିଭରିଟା ଭଲ ହେଉଛି, ହେଲେ ବାକି ଜିନିଷଟା ସବୁ ଦୁର୍ନୀତି।
ଆମ ଗାଁରେ ସ୍କୁଲ ଅଛି?
ସ୍କୁଲ ଅଛି ସାର୍।
କେତେ କ୍ଲାସ ଯାଏ ଅଛି?
ଆମ ସ୍କୁଲ 8 କ୍ଲାସ ଯାଏ ଅଛି।
କେତେଟା ଗୁରୁଜୀ ଗୁରୁମା, ଆମର ଟିଚର ମାଷ୍ଟର ଅଛି?
ଏବେ ଆମ ପୁରା ଆଭେଲେବୁଲ ଥିଲେ ମାଷ୍ଟରଟା, ଏବେ ଆର୍ ଦୁଇଟାକୁ ଟ୍ରାନ୍ସଫର କରିଦେଇଛନ୍ତି।
ଟ୍ରାନ୍ସଫର କରିଦେଇଛନ୍ତି।
ପାଠ ପଢ଼ାଟା ହଉନି ସାର୍।
ଟ୍ରାନ୍ସଫର ହେଲା ପରେ ନୂଆ ମାଷ୍ଟର ଆସିନାହାନ୍ତି?
ଆସିନାହାନ୍ତି।
ଆସିନାହାନ୍ତି।
ଆମେ
କଲେଜ ପଢିବାକୁ ଗଲେ ଆମେ କୋଉଠି ପଢିବା?
କଲେଜ ପଢିବାକୁ ଗଲେ ଆମେ ନୂଆପଡ଼ା, ଏବେ ଗୋଟେ
ନୂଆପଡ଼ା ଅଛି, ଲଖନା ଅଛି।
ଲଖନା ଗୋଟେ ହେଇଛି।
ଅଛି ସାର୍।
ଏବେ ଆମ ବାଞ୍ଜିବାହାଲ ଗୋଟେ ଫେର ହେଲା ନୂଆ କଲେଜଟା, ହାଇସ୍କୁଲ ଥିଲା ସାର୍।
ହଁ, ଆମ ଗାଁରେ କେତେ ପିଲା ମାଟ୍ରିକ ପାସ୍ କରିଛନ୍ତି ପୁଟପରିପଲ୍ଲୀର?
ମୁଁ ତ ପଟକରପାଲିର ମେଟ୍ରିକ ମିନିମମ୍ 100।
100 ଜଣ କରିଛନ୍ତି। ଆପଣ କ'ଣ ପଢିଛନ୍ତି?
ମୁଁ ପଢ଼ିଛି +2 ଇଞ୍ଜିନିୟର କରିଛି ସାର୍। ମୁଇଁ ଆମର ହାର୍ଡ଼ୱେୟାର କରିଛି। ଲ୍ୟାପଟପ୍ ଫ୍ୟାପଟପ୍ କିଛି ବନଉଥିଲି।
ଇଞ୍ଜିନିୟରିଂ ମାନେ କୋଉଥିରେ ଇଞ୍ଜିନିୟରିଂ କରିଛନ୍ତି?
ମୁଁ ଭୁବନେଶ୍ୱରରେ ପଢ଼ୁଥିଲି ସାର୍, ହାର୍ଡ଼ୱେୟାର ଯେନ୍ଟା ର୍ୟାମ୍ ଫ୍ୟାମ୍ ସବୁ ଲଗାଇବା ପାଇଁ ସବୁ।
ଆମର କେତେବେଳେ ଶୁଣିଛନ୍ତି ସରକାରଙ୍କ କୌଶଳ ବିକାଶ ଯୋଜନା, ସ୍କିଲ୍ ଡେଭଲପମେଣ୍ଟ?
କିଛି ନି ସାର୍।
ସେଥିରେ ଆମର କେବେ ଶୁଣିନାହାନ୍ତି?
କିଛି ନି।
କିନ୍ତୁ ପିଲା ତ ସେଥିରୁ ସରକାର କହୁଛନ୍ତି ପିଲାଙ୍କୁ ଟ୍ରେନିଂ ଦଉଛନ୍ତି ସେମାନେ, ଯେମିତି ଝିମାନଙ୍କୁ ବ୍ୟୁଟି ପାର୍ଲର ଟ୍ରେନିଂ, କାହାକୁ ହସ୍ପିଟାଲିଟି ଟ୍ରେନିଂ, ହୋଟେଲରେ କେନେ କାମ ହସନ।
ଆମ ଗାଁରେ ଏବେ ପର୍ଯ୍ୟନ୍ତ ଯାଇନାହାନ୍ତି, ଯାଇନାହାନ୍ତି ସାର୍। ଆଉ ସେ ବିଷୟରେ ମୁଁ ତ କାହାକୁ ଦେଖିନାହାନ୍ତି, ସବୁ ପଢ଼ିଛନ୍ତି।
ହେଲେ ଆଗକୁ ପଢ଼ି ପାରୁନାହାନ୍ତି କାରଣ।
ଆଉ ଆମର ବିଶ୍ୱକର୍ମା ଯୋଜନା ବିଷୟରେ ଶୁଣିଛନ୍ତି?
ହଁ, ଶୁଣିଛି ସାର୍।
ଗାଁରେ କିଏ ବିଶ୍ୱକର୍ମା ଯୋଜନା ପାଇଛନ୍ତି?
ନାଇଁ, ଆମର ଗାଁରେ ପାଇନାହାନ୍ତି।
ଆଉ ସ୍ତ୍ରୀ ପିଲା ମାନେ ଆପଣଙ୍କର ଇଏ ସୁଭଦ୍ରା ଯୋଜନା?
ସୁଭଦ୍ରା ଯୋଜନା ପାଇଛନ୍ତି, ପାଇଛନ୍ତି ସାର୍।
ଏଇଟା ହେଲା ନାଇଁ, ପାଇବା ଲୋକ ପାଇছে।
5-5 ହଜାର ଟଙ୍କା ପାଇଛନ୍ତି।
ଏଇ କଲ୍ ସବୁଠି ତ କଲ୍ ଅଛି, କୋଉଠି ତ ପାଣି ନାହିଁ। ବଟ୍ ଇଏ ଯେତେ ଲାଗିଲା, ଆପଣ ମାନେ ଯେତେବେଳେ ଭୋଟ ମାଗିବାକୁ ଆସୁଛନ୍ତି, ପଚାରୁନାହାନ୍ତି କି ଯେ ଆମକୁ ଦରକାର ପାଣି, କିଛି କହୁନାହାନ୍ତି?
ପଚାରୁଛୁ ସାର୍, ଆମେ ଗାଁ ବାଲେ ତ ସବୁଦିନ ପ୍ରତିଦିନ କହୁଛୁ। ହେଲେ ସେମାନେ ଆମକୁ ବିଶ୍ୱାସ କରୁନାହାନ୍ତି। ଆମକୁ ତ ସେ ଯୋଉ ଡ୍ରେନ୍ର ପାଣି ଯେଉଁଟା ପିଉଛୁ, ସେ ପାଣିକୁ ଆମେ ପିଉଛୁ। ଆପଣଙ୍କୁ ମୁଁ ଦେଖେଇବି ସେ ପାଣି।
ଚାଲନ୍ତୁ, ସେଇଠି
ସେଇଠି ଦେଖେଇବି ପାଣିକୁ, ଆଉ ସେମାନେ ବି ପିଇବାର କଥା।
ବାବୁ, ବାବୁ ଠିକ କହୁଛନ୍ତି। ନାଇଁ ନାଇଁ ନାଇଁ, ସେ କହୁ।
କୋଉଠି ସେ ପାଣି ଚାଲିଲେ?
ପାଣିଟା ଏଇଟା ଅଛି ସାର୍, ସେଠି ଆମେ ଦେଖେଇବି, ଚାଲ ଆପଣ ତ ଟିକେ ଦେଖିଦେବେ। ସବୁ ଓଭର ୟୁଜ୍ ସାର୍।
ଆଉ କେତେ ବାଟ?
ଏଇଟା ସାର୍, ଏଇଟା ଆମ ସମଲେଇ ମନ୍ଦିର ପାଖରେ ସେଇଟା ଅଛି। ଡ୍ରେନ୍ ଗୋଟେ ହେବା କଥା ସାର୍, ଡ୍ରେନ୍ ଗୋଟେ ହେଉନି, ଗାଁରେ ପାଣି ପୁରା ପଶି ଯାଉଛି ଚାର ଏତେ ହଁ, ବର୍ଷା।
ବର୍ଷା ହେଲେ? ମାନେ ଘରେ ପାଣି ପଶୁଛି?
ଘରେ ପଶୁଛି ସାର୍, ଘରେ ପଶୁଛି। ଏଇଟା ପୁରା ଡ୍ରେନ୍ ନାହିଁ, ଦେଖନ୍ତୁ ଆପଣ।
ଡ୍ରେନ୍ ଏଠି ବନ୍ଦ ହେଇଯାଇଛି, ଏଠି ବନ୍ଦ ହେଇଯାଇଛି।
ଡ୍ରେନ୍ ତ ନାହିଁ, ଆଉ ସେ ତ କରିନାହାନ୍ତି ଆଉ।
ଆଉ କେତେ ବାଟ?
ଏଇଟା ସାର୍, ଏଇଟା ଖମ୍ବାଟା। ଏଇଟା ଏଇଠୁ ମେନ୍ ପଏଣ୍ଟ, ଆମ ପଞ୍ଚାୟତର ସବେ ଏଥିରୁ ପାଣି ପିଉଛନ୍ତି।
ଏଇ ଗୋଟିଏ ପଏଣ୍ଟ?
ଏଇ ଗୋଟେ ପଏଣ୍ଟ।
ପଞ୍ଚାୟତର ମାନେ ସିଲଭା ପଞ୍ଚାୟତ?
ସିଲଭା ପଞ୍ଚାୟତ।
ମାନେ ଏଇଟା ଯୋଉ ଠାକୁରପାଲି ସବୁ।
ଆଉ ଲଖନାର ଆଉ ଲଖନାକୁ ଯୋଉ ପାଣି ଆସୁଛି ଏଇଠୁରୁ ତାପରେ ଯାଉଛି। ହେଲେ ଏଇଠିର ପାଣି ସବେ କେମିତି ପିଇବେ ଆପଣ ଦେଖିବେ। ଦେଖନ୍ତୁ ସାର୍, ଏଠି ସବୁ ପୁରା ପାଇପ୍ ନାଇଟା ଆଉ ପାଇପ୍ ଅଛି, ହେଲେ ପାଣି ନାହିଁ ସେ ସାର୍।
ପାଇପ୍ ଅଛି କିନ୍ତୁ ଆମର ସବୁ ଯୋଉ ବାତ୍ୟା ଘର ଯୋଜନା ସବୁ ଯୋଉ ଅଛି ମିଳେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଖ୍ୟମନ୍ତ୍ରୀ ଘର ଯୋଜନା।
ନା, ସେଟା ଆସୁଛି ସାର୍।
ଆସୁଛି?
ଆସୁଛି, ସେଟା ଆମେ ଖରାପ କହିବାନି। ଏଇଟା ଦେଖନ୍ତୁ ସାର୍। ଏଇଟା ମେନ୍ ପଏଣ୍ଟ, ଏଇଟା ଆମର ପଞ୍ଚାୟତରୁ ଲଖନା ପୁରା ଯୋଉଟା ମେନ୍ରୁ ପୁରା ଡ୍ୟାମ୍ରୁ ଆସିଛି। ଏଇ ପାଣିରେ ଗୋଡ଼ ଧୋଉଛନ୍ତି, ଏଇ ପାଣିରେ ଖାଉଛନ୍ତି, ଏଇ ପାଣିରେ ସବକର ଘରକୁ ଯାଉଛି, ଯାହା ଘରକୁ ଯାଉଛି ପାଣି।
ଏଇ ଗୋଟିଏ ପଏଣ୍ଟ?
ହଁ, ଏଇଟା ଦେଖ ଆପଣ, ଏମିତି କରିଦେଲେ ହେଇଗଲା। ଏଟାକୁ ଆମେ ପିଇବା, ଏଟାକୁ ପିଇବା, ଏଇଟା ପଚାରନ୍ତୁ, ଏଟାକୁ ପିଇବା, ଖାଇବା ସବେ। ଏଟା ପୁରା ଦୁଇଟା ପଞ୍ଚାୟତର ଲୋକ ଖାଉଛନ୍ତି।
ସେ ସିଲଭା ଆମର ଯେତେ ମୁଣକେ ଏ ପଞ୍ଚାୟତରେ ସବୁ ସପ୍ଲାଇ ହଉଛି।
ସବୁ ଏଠି ବାଥରୁମର ଯାଉଛନ୍ତି, ଫେର ଏ ପାଣିକୁ ନେଇଛନ୍ତି, ଲାଟ୍ରିନ୍ ଯିବେ, ଯୋଉଠି ଯିବେ ଏ ପାଣିକୁ ନେଇକି ସବୁ।
ଏ ପାଣି
ଗାଁ ଲାଟ୍ରିନ୍ ସମସ୍ତଙ୍କ ଘରେ?
ସବୁ ଏଇଠିରେ ଯାଉଛନ୍ତି। ଆଉ 5 ମିନିଟ୍ ପରେ ଦେଖିବେ ସବୁ ଏପଟେ ଧରିକି ଯିବେ ଏଇ ପାଣିକୁ, ଏଇ ପାଣିକୁ ଆମେ ପିଇବୁ। ଏଇଟା ସରକାର।
ବ୍ଲିଚିଂ ପକେଇବା କି?
କିଛି ନାହିଁ ସାର୍, କିଛି ନାହିଁ। ଏ ଦେଖୁন, ଏ ଆମର ଗାଁର ମେନ୍ ଝାକର ଯୋଉଟା, ଆମ ଗାଁର ମେନ୍ ମୁଖିଆ ଏଇଟା, ଏଇଟା ଗୋଟେ ପଚାର।
ଆଜ୍ଞା, ନମସ୍କାର, ଜୁହାର। ଏଇ ପାଣି ସମସ୍ତେ ପିଅନ୍ତି?
ସମସ୍ତେ ପିଉଛୁ ଆଜ୍ଞା।
ଏଇଠୁ ଶୌଚ ହବାକୁ ଯାଆନ୍ତି, ଏଇ ପାଣି ସମସ୍ତେ କରନ୍ତି, ଇଏ କରନ୍ତି। ଏଠି କଣ ଗୋଟେ କରିଦେବା କି ବୋରିଂ ଟେ ବସେଇବା, ଏସବୁ କିଛି କରିନାହାନ୍ତି?
ଏଇଟା କିଛି ନାହିଁ, କିଛି।
4 ବର୍ଷ ହେଲା ନା କହିଲୁ ସାର୍।
ମୁଖିଆ।
ମୁଖିଆ।
ଆପଣଙ୍କ ନାଁ?
ଅଭିରାମ ସାବର।
ଆଉ ସବୁ କଣ କଣ ସମସ୍ୟା ଅଛି ଏ ଗାଁରେ?
ସମସ୍ୟା ବୋଲେ କାଣା, ପାଣିର ଅସୁବିଧା ବହୁତ ଅଛି। ନଳକୁଆ ବି ଦେଖ ନସିଗଲା, ଏଇ ପାଣି ଦେଖୁଛୁ, ଏଇ ପାଣି ବି ପୁରା ଅସୁବିଧା ହେଇଯାଉଛି।
ଆପଣ କଣ କରିକି ଚଳନ୍ତି?
ହଁ, ଖେତି କିସାନ।
ଉପର ଭରସା।
ସେଠି ପାଣି ଆସୁଛି?
କେମିତି
ଖେତି ଗଲେ ମଡରେ ହେଇଯାଇଛି ସାର୍। ସେ ଚାଷୀ ଆମର ଇନେ ନକେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ସେ ସାଇଡ଼୍ରେ ହେଇଥିବ, ଆମର ଇ ଅଞ୍ଚଳରେ କିଛି ନାହିଁ। ମୁଁ ନେଇ ଆପଣଙ୍କୁ କହିବି ସାର୍, ମୋର ବାପା ଦେଇ ପଞ୍ଚାୟତ ଗଲେ ଅନୁଷ୍ଠାନ ମୋର ଫାଦର ଦେଇଛନ୍।
ସେ ଦେଇଛି ଦାନ ପଞ୍ଚାୟତକୁ।
ନାଇଁ।
ସିଲଭା ପଞ୍ଚାୟତକୁ ସେ ଦାନ ଦେଇଛି ତା ବାପ।
ମୋର ବାପା ଦେଇଛନ୍।
ହେଲେ ସେ ଡେଭଲପ ହେଇପାରିନି, ଭାବନ୍ତୁ ଆମ ପଞ୍ଚାୟତ।
ତ ମୋର ବାପା ଦେଇଛନ୍ ଫାଦର, ତ ମତେ କହିଥିଲେ ପଏଣ୍ଟ ପୋଷ୍ଟ ତାଙ୍କର ପୁଅ ଛୋଟ ଛୋଟ ଅଛନ୍ତି, ତାଙ୍କେ ମନେକେ ପଛପଟରେ ମନେକେ ତାଙ୍କୁ ଦେଇବୁ ବୋଲିକରି।
କିଛି ଡେଭଲପ ହେବା ପାଇଁ କହିଥିଲେ ସାର୍, ହେଲେ ଏବେ ପର୍ଯ୍ୟନ୍ତ ହେଇନି।
ନାଇଁ ଦେବା। ଆଉ ନାଇଁ, ଯାଆନ୍ତୁ ଦେଖନ୍ତୁ, ମୋର ବାପା ଦେଇଛନ୍, ଲୋକ ପବ୍ଲିକକୁ ଚଲାନ୍ତୁ, ଆମେ କୌଣସି ପବ୍ଲିକକୁ ଆମେ ଡିସ୍କସ୍ କରନ୍ତି ନାହିଁ ସାର୍।
ହଁ, ଆପଣ କେବେ ଦାଦନ ଯାଇଛନ୍ତି? କେବେ ବାହାରକୁ ଯାଇକି କାମ କରିଛନ୍ତି?
ନାଇଁ ଆଜ୍ଞା, ମୁଇଁ ନାଇଁ ଯିବି।
ଆପଣ ଘରେ?
ଗୁଜୁରାଟ ଯାଇଥିଲି, ଗୁଜୁରାଟ।
ଖାଲି ଗୁଜୁରାଟ ଖାଲି 2 ବର୍ଷ ଖାଲି ବୁଲି ଯାଇଥିଲି।
ବୁଲି ଯାଇଥିଲେ?
ହଁ।
କେମିତି ଚଳିଲେ, କେମିତି ଖାନା ପିନା ହେଲା?
ସେନୁ ଖାନା ପିନା ବି ଟିକେ କଣ୍ଟ୍ରୋଲ ଲାଗେ, ସେନୁ ପଳେଇ ଆସିଲି ଆର ଘରେ।
ସେଠି ଆମର ଲୋକମାନେ ଯୋଉ ଯାଆନ୍ତି, ନୂଆପଡ଼ା ଲୋକ ଯୋଉ କାମ କରନ୍ତି, କେବେ ଦେଖିଛନ୍ତି?
କେମିତି ଗୁଜୁରାଟରେ?
ହଁ।
ନାଇଁ ଆଜ୍ଞା, ହେତିକି ଟିକେ ପଛାନି।
ଆମର ଇନ ଲୋକ କାମ ନି କରବାର କାଁ?
ଆମର ଏଇ ବାହାରଟା ମାନେ ଖାଲି ଯାଉଛନ୍।
ସାର।
ହଁ।
ମୁଁ 20 ବର୍ଷ ଖଟିଛି ଗୁଜୁରାଟରେ।
ଗୁଜୁରାଟ?
ହଁ, ସେ
କି କାମ କରିଛନ୍ତି?
ତ
ଲାଦି କାମ କରେ।
ଟାଇଲ୍ସରେ ମୁଁ କମ୍ପାନୀରେ ମୁଁ କାମ କରିଛି।
ଭଲରେ ରହନ୍ତି ଗୁଜୁରାଟରେ?
ହଁ, ଭଲରେ ତ।
କେବେ ଛାଡ଼ିକି ଚାଲି ଆସିଲେ ଗୁଜୁରାଟ?
ମୁଁ ହେଲା ନା 10 ବର୍ଷ ହେଇଗଲା। ଆଉ ମୁଁ ଛାଡ଼ି ତ ମୁଁ ଛାଡ଼ି କରିବା।
ପିଲା ବଡ଼ ବଡ଼ ହେଲା ନିଜ।
ପିଲାମାନଙ୍କୁ ପାଠ ପଢଉଛନ୍ତି?
ପାଠ ପଢ଼ିଲେ ସେମାନେ, ଗୋଟେ +2 କଲା, ମୁଁ ଝିଅକୁ ଦେଲି ତିନି, ମୋର ଦୁଇଟା ପୁଅ ଗୋଟେ ଝିଅ ସାର୍। ତ ଆପଣମାନଙ୍କୁ ମୁଁ କହିବି ଯାହା
ଆମେ ଏଥରକ ସାରିବା କଥାବାର୍ତ୍ତା। ସମସ୍ତେ ଆଜ୍ଞା ମାନେ ଗୋଟେ ଗୋଟେ ସମସ୍ୟା କଥା କହିବେ।
ହଁ, ତ ନାଇଁ, ନାଇଁ, ସାର୍, ସାର୍।
ଗୋଟେ ଗୋଟେ ସମସ୍ୟା। ଆଗେ ଭାଇଙ୍କଠୁ ଆରମ୍ଭ କରିବା। ଆପଣ ଗୋଟେ ସମସ୍ୟା କୁହନ୍ତୁ ଯୋଉଟା ସମାଧାନ ହବା ଦରକାର।
ମୁଇଁ ମୋହନ ସରକାରକୁ ବିନତି କରୁଛି ସାର୍, ଆପଣମାନଙ୍କ ଉପରେ ପୁରା କୋଟି କୋଟି ପ୍ରଣାମ କରି କହୁଛି, ଆମ 2 ନମ୍ବର ଜୁନ୍କୁ ସରକାର ପୁରା ପାଣିର ସମସ୍ୟା ଦୂର କରିଦେଲେ, ଯୋଉଟା ଚାଷୀ ପାଇଁ ସବୁ କ୍ଷେତକୁ ଆମେ ପଳେଇ ଗଲେ, ମୁଇଁ 100% ଗ୍ୟାରେଣ୍ଟି ଦେବି, ମୋର ପଞ୍ଚାୟତର ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛି, କିଏ ଚାଷୀ ଫେର ଇଟ୍ ବନା ଦାଦନ ଯିବେ ନାହିଁ। କାରଣ ସବକର କ୍ଷେତକୁ ପାଣି ଦିଆଯାଉ, ସେମାନେ ଚାଷ ହେଲା ପରେ କିଏ ଫେର ଦାଦନ ଯିବେନି, ଆର୍ କିଛି ସବୁ କିଛି ପଇସା ଫେର ଦରକାର ଦେବାର ନାହିଁ ଆମକୁ। ସରକାର ପାଇଁ କିଛି ଦରକାର, ଖାଲି ପାଣି ଆସୁ 2 ନମ୍ବର ଜୋନରେ।
ଝାଙ୍କର ଆଜ୍ଞା, ଆଉ ଗୋଟେ ସମସ୍ୟା ଆପଣ କୁହନ୍ତୁ, ଆଉ କୋଉ ସମସ୍ୟାଟା ସମାଧାନ ହବା?
ସମାଧାନ ବୋଲେ ପାଣି ଏକା ଆସିଲେ ଏକା।
ପାଣି ତ ସେଟା ଗୋଟେ, ଆଉ ତା ବାଦେ?
ଚାଷ କାମ କଲେ।
ଚାଷ କାମ କରବୁ ଆଜ୍ଞା, ପାଣି ଫାଣି ଆସେ ସବୁ ହେଲା।
ଚାଷ ତ ହେଲା ସେଇଟା, ଆଉ ପିଇବା ପାଣି, ପିଇବା ପାଣି।
ମ୍ୟାଟ୍ ବୁହାର ପଇସା ପତ୍ର।
ପିଇବାର ପାଣି ବି ନେଇ ଆସି ପାରବାର। ଏଇଟା ତ ଖରାପ ହଉଛି ନା ବୋଲି କଥା କୁହା ହଉଛେ। ଏଇଟା ଖରାପ ହଉଛି ବୋଲି କୁହା ହଉଛି ନା ପାଣିରେ ପିଇବା।
ପିଇବା ପାଣି।
ହଁ, ପିଇବା ପାଣି।
ଏଥର ଯିଏ ଭୋଟ ମାଗି ଆସିବେ, ତାଙ୍କୁ ପିଇବା ପାଣି କଥା
ହଁ, ପିଇବା ପାଣି କଥା କହିବାରଟା।
ତାକୁ ପୁଏବା।
ହଁ, ତାକୁ।
ବିଜୁଳି ସମସ୍ୟା କେମିତି? ଗାଁରେ ଲାଇନ ଆସୁଛି?
ଲାଇନ୍ ଆସୁଛି ସାର୍।
ଅଛି ସମସ୍ତେ। କେତେ ଦିନ
ସବୁ ଏନେ କୋଟି କୋଟି ଯାଉଛି।
ଏଇଟା ତ ମୋ ଘର, ମୁଁ କହିବି ସାର୍, ମୋର 15 ଦିନ 20 ଦିନ ନେକେ ଏ ବର୍ଷାରେ ନେକେ କଟି ଯାଇଥିଲା। ମୁଁ ତ ବାର ବାର ଫୋନ କରି ଭୁବନେଶ୍ୱରରେ ଫୋନ କରିଥିଲି, ଆଉ ନେକେ ସେ
ନାଇଁ, ହେତ୍କି ଲମ୍ବା ନି କରନା, ମଝି ମଝିରେ ପୁରା କଟୁଛେ ବଲ ନା, ହାତରେ ଅଲଗା ଲମ୍ବା ଲମ୍ବା ନି କଟୁଛେ ହେଟାକେ।
ସେ ମାନକେ ଅଫିସର ମାନକେ କରିଥିଲି ସାର୍। ଆଉ ନେକେ ଆମର ଏଇ ଜାଗାରେ ଦେଖନ୍ତୁ ସାର୍ ତ।
ଠିକ ଅଛି, ଆମେ ଏଥର ସାରିବା। ଶେଷରେ ଗୋଟେ ଯୁବକ ଯିଏ ଜେନଜି।
ତମକୁ ଟିକେ ଏଇଟା ଆମ କହିଦେରେ ଠିକ ଅଛି ତାପରେ।
ଆପଣ ଦେଖିଲେ ସିଧା କଥା, ଆମେ ଥିଲୁ ପୁଟପରି ପାଲି।
ହଁ, ପଟପରପାଲି।
ପଟପରପାଲି ଗାଁରେ ଆମେ ସମସ୍ତେ କଥା ହେଲା ସିଲଭା ଜିପିର ଯେ ସବୁ ଯେ, ବିଜୁଳି, ପାଣି, ପାନୀୟ ଜଳ, ଚାଷ ସବୁ ବିଷୟରେ ଆମେ କଥା ହେଲେ।
ସିଲଭା ଜିପି।
ଆଉ ଭାଇମାନେ ବହୁତ ଖୋଲିକି ଭୋକାଲ ହେଇକି ବି କହିଲେ। ଆଉ ଏଇଟା ସମସ୍ୟା ଅଛି, ନିର୍ବାଚନ ଆସିବ ଯିବ, ଯଦି ଏଇ କାମ ସେମାନଙ୍କର ହେଇଯାଏ, ସେମାନଙ୍କର ଆଶୀର୍ବାଦ ତ ଯେକୌଣସି ଶାସକଙ୍କ ଉପରେ ପଡ଼ିବ। ତେଣୁକରି ଏସବୁ କାହିଁ ହେଉନି, ହେଇଯିବା କଥା। ଆଜି ପାଇଁ ଏତିକି, ପୁଣି ଦେଖାହବା ଆଉ ଏକ ନୂଆ ଗାଁରେ।
ଯେ ସାର୍।